କ୍ୟାନ୍ସର କହିଲେ ଆମେ କ'ଣ ବୁଝୁ ନା, ଗୋଟେ ଆମର ବଡି ବା ଶରୀରର ନର୍ମାଲ ସେଲ୍ର ତାର excessive growth, excessive uncontrolled growth ହୁଏ। ତାର ସରାଉଣ୍ଡିଂରେ ଯେଉଁ ସେଲ୍ ଥାଏ, ତାଙ୍କ ତୁଳନାରେ କ୍ୟାନ୍ସରସ୍ ସେଲ୍ର ଗ୍ରୋଥ୍ ବହୁତ ଅଧିକା ହେଇଥାଏ। ଯେତେବେଳେ ଗ୍ରୋଥ୍ ଅଧିକା ହୁଏ, ସେଇଟା ମେଟାଷ୍ଟାସାଇଜ୍ କରିବାର ତାର ପୋଟେନ୍ସିଆଲ ଆସିଯାଏ। ବାସ୍ ଗୋଟେ ଜାଗାକୁ ଛାଡ଼ି ରକ୍ତ ମାଧ୍ୟମରେ କିମ୍ବା ଲିମ୍ଫ ନୋଡ୍ସ ମାଧ୍ୟମରେ ଅନ୍ୟ ଜାଗାକୁ ଏଇଟା ସ୍ପ୍ରେଡ୍ କରିଥାଏ। ତ ଏଇଟା ହେଲା ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏମିତି କ୍ୟାନ୍ସର ଯେଉଁଟା ବଂଶାନୁକ୍ରମିକ ଭାବେ ଗୋଟେ ଜେନେରେସନରୁ ନେକ୍ସଟ ଜେନେରେସନକୁ ଯାଇପାରେ। ଏଇ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ଯିବା ପାଇଁ କିଛିଟା ଜିନ୍ ରେସ୍ପନ୍ସିବଲ୍ ଥାନ୍ତି, ଯାହାକୁ ଆମେ ମ୍ୟାପ୍ କରିକି ଖୋଜି ଦେଇଛେ। ଯେମିତି ଏକ୍ଜାମ୍ପଲ୍ ହେଲେ BRCA 1 gene, BRCA 2 gene, ଏଗୁଡ଼ାକ ସବୁ ବ୍ରେଷ୍ଟ କ୍ୟାନ୍ସର ରିଲେଟେଡ୍ ଜିନ୍ ଗୁଡ଼ାକ। ଆଗରୁ ଯେଉଁ କଣ୍ଟ୍ରାସେପ୍ଟିଭ୍ ପିଲ୍ ମିଳୁଥିଲା, ସେଗୁଡ଼ାକ ନେବା, ବ୍ରେଷ୍ଟ ଫିଡ଼ିଂ ନ କରିବା। ଆଜି ଯେମିତି କର୍ମଚଞ୍ଚଳ ହେଇଗଲାଣି ସମସ୍ତଙ୍କ ଲାଇଫଟା, ତ ବହୁତ ଗୁଡ଼ା ମହିଳା ସେମାନେ କାମ କରୁଛନ୍ତି ଆଉ ତାଙ୍କର ଛୁଆଙ୍କୁ ବ୍ରେଷ୍ଟ ଫିଡ଼ିଂ କରିପାରୁନାହାନ୍ତି। ଲ୍ୟାକ୍ ଅଫ୍ ବ୍ରେଷ୍ଟ ଫିଡ଼ିଂ, ଇଏ ଗୋଟେ ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର। ଜେନେଟିକ୍ ତ କହିଲେ, ଇଷ୍ଟ୍ରୋଜେନ୍ ଏକ୍ସପୋଜର ହେବା ବ୍ରେଷ୍ଟ କ୍ୟାନ୍ସରର ଗୋଟେ ରିସ୍କ ଫ୍ୟାକ୍ଟର। ଆଜିକାଲି ଆମର ଲାଇଫ ଷ୍ଟାଇଲ୍ ଯେମିତି ଚେଞ୍ଜ ହେଉଛି ବା ଓବିସିଟି କହିଲେ ମୋଟାପା, ଏଇଟା ବି ଗୋଟେ ବ୍ରେଷ୍ଟ କ୍ୟାନ୍ସରର କାରଣ। ତ ଏମିତି ବହୁତ ଗୁଡ଼ାଏ କାରଣ ରହିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଫେବୃଆରୀ 4କୁ ଆମେ ୱାର୍ଲଡ କ୍ୟାନ୍ସର ଦିବସ ବୋଲି ପାଳନ କରିଥାଉ। ଆମେ କାହିଁକି ପାଳନ କରିଥାଉ, କ'ଣ ପାଇଁ ପାଳନ କରିଥାଉ, ତାର ବହୁତ ସାରା ରିଜନ୍ ଅଛି। ଆମେ ସେଇ କ୍ୟାନ୍ସର ବିଷୟରେ କଥା ହେବାକୁ ଆସିଛୁ ମଣିପାଲ ହସ୍ପିଟାଲ ଡକ୍ଟର ସଚିନ ବିଶ୍ୱାଲଙ୍କ ସାର୍। ଆମେ କଥା ହେବା ଆଜି ବ୍ରେଷ୍ଟ କ୍ୟାନ୍ସର ଉପରେ। ବ୍ରେଷ୍ଟ କ୍ୟାନ୍ସର କାହିଁକି ହୋଇଥାଏ, କ'ଣ ପାଇଁ ହୋଇଥାଏ, ତାର ପୂର୍ବରୁ ସିମ୍ପଟମ୍ ରହିଥାଏ କି ନାହିଁ। ଚାଲନ୍ତୁ ଭିତରକୁ ଯିବା, ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା। ଚାଲନ୍ତୁ ସାର୍, ବ୍ରେଷ୍ଟ କ୍ୟାନ୍ସର କ'ଣ ଓ କାହିଁକି ହୋଇଥାଏ?
ବ୍ରେଷ୍ଟ କ୍ୟାନ୍ସର ହେଲା ଗୋଟେ ବହୁତ ହି କମନ୍ କ୍ୟାନ୍ସର, ଯେଉଁଟା ଏବେ ଦେଖୁଛେ ଆମେ। ଏବେ ଇଣ୍ଡିଆରେ ଡିଟେକ୍ଟ ହେଉଥିବା ସବୁଠୁ କମନ୍ କ୍ୟାନ୍ସର ଯେଉଁଟା ମହିଳାମାନଙ୍କ ଭିତରେ ଦେଖୁଛେ, ସେଇଟା ହିଁ ବ୍ରେଷ୍ଟ କ୍ୟାନ୍ସର। ଆଉ କେବଳ ଡିଟେକ୍ଟ ହେଉଥିବା କ୍ୟାନ୍ସର ନୁହେଁ, କ୍ୟାନ୍ସର ଡେଥରେ ବି ବ୍ରେଷ୍ଟ କ୍ୟାନ୍ସର ସବୁଠୁ ଟପ୍ରେ ରହିଛି। ତ କ୍ୟାନ୍ସର କହିଲେ ଆମେ କ'ଣ ବୁଝୁ ନା, ଗୋଟେ ଆମର ବଡି ବା ଶରୀରର ନର୍ମାଲ ସେଲ୍ର ତାର excessive growth, excessive uncontrolled growth ହୁଏ। ତାର ସରାଉଣ୍ଡିଂରେ ଯେଉଁ ସେଲ୍ ଥାଏ, ତାଙ୍କ ତୁଳନାରେ କ୍ୟାନ୍ସରସ୍ ସେଲ୍ର ଗ୍ରୋଥ୍ ବହୁତ ଅଧିକା ହେଇଥାଏ। ଯେତେବେଳେ ଗ୍ରୋଥ୍ ଅଧିକା ହୁଏ, ସେଇଟା ମେଟାଷ୍ଟାସାଇଜ୍ କରିବାର ତାର ପୋଟେନ୍ସିଆଲ ଆସିଯାଏ। ବାସ୍ ଗୋଟେ ଜାଗାକୁ ଛାଡ଼ି ରକ୍ତ ମାଧ୍ୟମରେ କିମ୍ବା ଲିମ୍ଫ ନୋଡ୍ସ ମାଧ୍ୟମରେ ଅନ୍ୟ ଜାଗାକୁ ଏଇଟା ସ୍ପ୍ରେଡ୍ କରିଥାଏ। ତ ଏଇଟା ହେଲା ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର କାହିଁକି ହେଇଥାଏ, ତାର ବହୁତ ଗୁଡ଼ିଏ କାରଣ ରହିଛି। ତ ଯଦି ଆମେ ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର ଗୁଡ଼ା ଜାଣିବା, ତ ଆମେ ମୋର୍ ଅର୍ ଲେସ୍ ଜାଣିପାରିବା କି ବ୍ରେଷ୍ଟ କ୍ୟାନ୍ସରର କାରଣ ଗୁଡ଼ିକ କ'ଣ। ସବୁଠୁ କମନ୍ କାରଣ କହିଲେ ଗୋଟେ ଜେନେଟିକ୍ ଫ୍ୟାକ୍ଟର ରହିଛି ବା ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏମିତି କ୍ୟାନ୍ସର ଯେଉଁଟା ବଂଶାନୁକ୍ରମିକ ଭାବେ ଗୋଟେ ଜେନେରେସନରୁ ନେକ୍ସଟ ଜେନେରେସନକୁ ଯାଇପାରେ। ଏଇ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ଯିବା ପାଇଁ କିଛିଟା ଜିନ୍ ରେସ୍ପନ୍ସିବଲ୍ ଥାନ୍ତି, ଯାହାକୁ ଆମେ ମ୍ୟାପ୍ କରିକି ଖୋଜି ଦେଇଛେ। ଯେମିତି ଏକ୍ଜାମ୍ପଲ୍ ହେଲେ BRCA 1 gene, BRCA 2 gene, ଏଗୁଡ଼ାକ ସବୁ ବ୍ରେଷ୍ଟ କ୍ୟାନ୍ସର ରିଲେଟେଡ୍ ଜିନ୍ ଗୁଡ଼ାକ। ଜେନେଟିକ୍କୁ ଛାଡ଼ିଲେ ଯେଉଁଟା ସ୍ପୋରାଡିକ୍ ବା ସମାଜରେ ଯେଉଁଟା ଅନ୍ୟ ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ ହେଉଛି, ସେଥିରେ ରିସ୍କ ଫ୍ୟାକ୍ଟର ହେଉଛି ଅତ୍ୟଧିକ ଇଷ୍ଟ୍ରୋଜେନ୍ ଏକ୍ସପୋଜର। ଧରନ୍ତୁ ଜଣେ ମହିଳାଙ୍କର ମେନଷ୍ଟ୍ରୁଆଲ ସାଇକେଲ ଗୋଟେ ୟଙ୍ଗ ଏଜ୍ରେ ଷ୍ଟାର୍ଟ ହେଉଛି ଆଉ ଗୋଟେ ବହୁତ ଲମ୍ବା ସମୟ ଲେଟ୍ ଏଜ୍ରେ ସରୁଛି। ତ ପ୍ରୋଲଙ୍ଗ ସମୟ ପାଇଁ ଯଦି ଇଷ୍ଟ୍ରୋଜେନ୍ ଏକ୍ସପୋଜର ରହିବ, ଏଇଟା ଗୋଟେ ବ୍ରେଷ୍ଟ କ୍ୟାନ୍ସରର କାରଣ। ଆଗରୁ ଯେଉଁ କଣ୍ଟ୍ରାସେପ୍ଟିଭ୍ ପିଲ୍ ମିଳୁଥିଲା, ସେଗୁଡ଼ାକ ନେବା, ବ୍ରେଷ୍ଟ ଫିଡ଼ିଂ ନ କରିବା। ଆଜି ଯେମିତି କର୍ମଚଞ୍ଚଳ ହେଇଗଲାଣି ସମସ୍ତଙ୍କ ଲାଇଫଟା, ତ ବହୁତ ଗୁଡ଼ା ମହିଳା ସେମାନେ କାମ କରୁଛନ୍ତି ଆଉ ତାଙ୍କର ଛୁଆଙ୍କୁ ବ୍ରେଷ୍ଟ ଫିଡ଼ିଂ କରିପାରୁନାହାନ୍ତି। ଲ୍ୟାକ୍ ଅଫ୍ ବ୍ରେଷ୍ଟ ଫିଡ଼ିଂ, ଇଏ ଗୋଟେ ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର। ଜେନେଟିକ୍ ତ କହିଲେ, ଇଷ୍ଟ୍ରୋଜେନ୍ ଏକ୍ସପୋଜର ହେବା ବ୍ରେଷ୍ଟ କ୍ୟାନ୍ସରର ଗୋଟେ ରିସ୍କ ଫ୍ୟାକ୍ଟର। ଆଜିକାଲି ଆମର ଲାଇଫ ଷ୍ଟାଇଲ୍ ଯେମିତି ଚେଞ୍ଜ ହେଉଛି ବା ଓବିସିଟି କହିଲେ ମୋଟାପା, ଏଇଟା ବି ଗୋଟେ ବ୍ରେଷ୍ଟ କ୍ୟାନ୍ସରର କାରଣ। ତ ଏମିତି ବହୁତ ଗୁଡ଼ାଏ କାରଣ ରହିଛି, ଯାହାକୁ ସମରାଇଜ୍ କରିକି ଆମେ ଗୋଟେ ମହିଳାଙ୍କର ବ୍ରେଷ୍ଟ କ୍ୟାନ୍ସର ଡେଭଲପ୍ କରିବାର ରିସ୍କ ଜାଣିପାରିଥାଉ।
ସାର୍, ଯେମିତିକି କହିଲେ କି ମୋଟାପା ଯୋଗୁଁ କ୍ୟାନ୍ସର ବି ହୋଇଥାଇପାରେ। ପ୍ରାୟ ବହୁତ ଲୋକ, ବହୁତ ଲୋକ ନାହିଁ, ମୁଁ କହିବି କି 90%, 100%, 90% ମୋଟା ଲୋକ ଅଛନ୍ତି, ସେମାନଙ୍କୁ ସବୁ କ୍ୟାନ୍ସର ଡିଟେକ୍ଟିଭ ହୋଇପାରେ କି?
ମୋଟାପା ଗୋଟେ ଅନହେଲ୍ଦି ଲାଇଫଷ୍ଟାଇଲ୍ କାରଣରୁ ୟୁଜୁଆଲି ଦେଖାଯାଇଥାଏ। ତ ମୋଟାପା ବା ଓବିସିଟିର ଅନ୍ୟାନ୍ୟ କ୍ୟାନ୍ସର ଉପରେ ଖରାପ ପ୍ରଭାବ ରହିଛି। କିନ୍ତୁ ଯଦି ଆମେ ସ୍ପେସିଫିକାଲି ବ୍ରେଷ୍ଟ କ୍ୟାନ୍ସରକୁ ଦେଖିବା, ତାହେଲେ ଓବେସିଟି ଯେଉଁମାନେ ପ୍ରି ମେନୋପଜାଲ ଏଜ୍ରେ ଅଛନ୍ତି ବା ଯେଉଁମାନଙ୍କର ମେନୋପଜ୍ ହେଇନି, ମେନଷ୍ଟ୍ରୁଆଲ ସାଇକେଲ ଚାଲିଛି, ତାଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ହେଲା ପରେ ଓବେସିଟି ପ୍ରୋଟେକ୍ଟିଭ ବୋଲି ଦେଖାଯାଇଛି ବା ବ୍ରେଷ୍ଟ କ୍ୟାନ୍ସରର ଆଉଟକମ୍ ଭଲ ବୋଲି ଦେଖାଯାଇଛି ଯେଉଁମାନେ ଓବିସ୍ ଅଛନ୍ତି। କିନ୍ତୁ ପୋଷ୍ଟ ମେନୋପଜାଲ କେସ୍ରେ, ଯାହାଙ୍କର 60 ଇୟର୍ସ ପରେ ଧରନ୍ତୁ ବ୍ରେଷ୍ଟ କ୍ୟାନ୍ସର ଡାୟଗ୍ନୋସିସ୍ ହେଉଛି, ତାଙ୍କ କ୍ଷେତ୍ରରେ ଓବେସିଟି ବା ମୋଟାପଣ ଗୋଟେ ଆଡଭର୍ସ ଆଉଟକମ୍ ବା ଖରାପ ଚିକିତ୍ସାର ରେଜଲ୍ଟକୁ ଇଣ୍ଡିକେଟ୍ କରିଥାଏ।
ସାର୍, ଜଣଙ୍କ ବ୍ରେଷ୍ଟରେ ନର୍ମାଲ ଗୋଟେ ଛୋଟ ଗୁଳି ଟାଇପ୍ର ହେଇଛି, ସେଟା ଫ୍ୟୁଚରରେ କ୍ୟାନ୍ସର ବୋଲି କେମିତି ଜାଣିବା ଆମେ?
କ୍ୟାନ୍ସରର ଗୋଟେ ପ୍ରମୁଖ ଲକ୍ଷଣ ହେଉଛି ବ୍ରେଷ୍ଟ କ୍ୟାନ୍ସରରେ ସ୍ପେଶାଲି ପେନଲେସ୍ ଆଉ ପ୍ରୋଗ୍ରେସିଭ। ପେନଲେସ୍ ମାନେ ଯେତେବେଳେ ଗୋଟେ ଗୁଳାଟେ ହେଇଛି ବ୍ରେଷ୍ଟରେ, ଏଥିରେ ୟୁଜୁଆଲି ପେନ୍ ହୁଏନି, ଯେଉଁଥିପାଇଁ ମ୍ୟାକ୍ସିମମ୍ କେସେସରେ ଲୋକ ହେଲ୍ଥ କେୟାର ସିକ୍ କରିବାରେ ଡିଲେ କରନ୍ତି। ସେକେଣ୍ଡ ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଲା ପ୍ରୋଗ୍ରେସିଭ। ସମୟ ସହିତ ଏହାର ସାଇଜ୍ ବଢ଼ି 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 ଯାଇଥାଏ, କାରଣ କ୍ୟାନ୍ସର ବାଇ ଡେଫିନେସନ୍ ତାର ଗ୍ରୋଥ୍ ହେବ ଆଉ ତାପରେ ସେ ମେଟାଷ୍ଟାସାଇଜ୍ କରିବ, ଅନ୍ୟ ଜାଗାକୁ ସ୍ପ୍ରେଡ୍ ହେବ। ତେଣୁକରି ଯେବେ ଯାଏ ବ୍ରେଷ୍ଟ କ୍ୟାନ୍ସର ଆମର ବ୍ରେଷ୍ଟକୁ କିମ୍ବା କାଖରେ ଥିବା ଲିମ୍ଫ ନୋଡ୍ ପର୍ଯ୍ୟନ୍ତ ସୀମିତ ଅଛି, ତାକୁ ଆମେ କ୍ୟୁରେବଲ୍ ବୋଲି ଧରିଥାଉ। ସର୍ଜରୀ କରି କିମ୍ବା ରେଡ଼ିଏସନ୍ କରି, କିମୋଥେରାପି, ଇମ୍ୟୁନୋଥେରାପି ଦ୍ୱାରା ଏହାକୁ ସମ୍ପୂର୍ଣ୍ଣ ଭାବେ ଭଲ କରାଯାଇପାରେ। କିନ୍ତୁ ଯଦି ଏଇଟା ସେକେଣ୍ଡ ହେଲା ବା ତାଠୁ ଦୂରକୁ ସ୍ପ୍ରେଡ୍ ହେଲା, ତେବେ ତାର ସିମ୍ପଟମ୍ ଆସେ ଯେଉଁ ଅର୍ଗାନକୁ ସ୍ପ୍ରେଡ୍ ହେଇଛି ସେଇ ହିସାବରେ। ଧରନ୍ତୁ କାହାର ଲଙ୍ଗସକୁ ସ୍ପ୍ରେଡ୍ ହେଇଛି, ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଇପାରେ, କଣ୍ଟିନ୍ୟୁଅସଲି ଡ୍ରାଏ କଫ୍ ଲାଗିକି ରହିଥାଇପାରେ କିମ୍ବା ଅଳ୍ପ କାମ କଲା ପରେ ଧଇଁ ସଇଁ ଲାଗୁଥାଇପାରେ। ଯଦି ଜଣଙ୍କର ବୋନ୍କୁ ସ୍ପ୍ରେଡ୍ ହେଇଛି ବା ହାଡ଼କୁ ସ୍ପ୍ରେଡ୍ ହେଇଛି, ସେ ତାଙ୍କର ଯେଉଁ ଜାଗାରେ ସ୍ପ୍ରେଡ୍ ହେଇଛି ସେଇ ଜାଗାରେ ପର୍ଟିକୁଲାରଲି ପେନ୍ ଆସିପାରେ। ଆଉ ଅନ୍ୟ ଯେଉଁ ଅର୍ଗାନକୁ, ଲିଭରକୁ ସ୍ପ୍ରେଡ୍ ହେଲେ ଧୀରେ ଧୀରେ ଲିଭର ଖରାପ ହେବାକୁ ଲାଗିପାରେ ବା ଲିଭରର ଧୀରେ ଧୀରେ ପୋଟେନ୍ସିଆଲ କମିଯାଏ। ତ ଯେଉଁ ଅର୍ଗାନକୁ ସ୍ପ୍ରେଡ୍ ହେଉଛି, ବ୍ରେନ୍କୁ ଧର ସ୍ପ୍ରେଡ୍ ହେଲେ, ବ୍ରେନ୍କୁ ସ୍ପ୍ରେଡ୍ ହେଲେ ଲୋକର ସିଜର ବା ଫିଟ୍ସ ମାରିବା କିମ୍ବା ବାହାର ଏନଭାୟରମେଣ୍ଟ ବିଷୟରେ ନ ଜାଣିପାରିବା, ଏସବୁ ସିମ୍ପଟମ୍ ଆସିଥାଏ। ବେଳେବେଳେ ଲୋକାଲି ଆଡ଼ଭାନ୍ସ ବ୍ରେଷ୍ଟ କ୍ୟାନ୍ସର ଗୋଟେ ସବ୍ ଟାଇପ୍ ଅଛି, ଯେଉଁଥିରେ ଏଇଟା ଦୂରକୁ ଡିଷ୍ଟାଣ୍ଟ ସ୍ପ୍ରେଡ୍ ତ ହେଇନଥାଏ, କିନ୍ତୁ ସେଇ ବ୍ରେଷ୍ଟରେ ହିଁ କ୍ୟାନ୍ସର ଏତେ ବଢ଼ି ଯାଇଥାଏ କି ଆମର ଚେଷ୍ଟ ୱାଲ୍ ବା ଚେଷ୍ଟ ୱାଲ୍ରେ ଯେଉଁ ରିବ୍ସ ଅଛି, ଆମର ପଞ୍ଜରା ହାଡ଼ କିମ୍ବା ମସଲ୍, ଏଗୁଡ଼ାକୁ ଆଫେକ୍ଟ କରିଥାଏ। ସେଥିରେ ଲୋକାଲ ସାଇଟ୍ରେ ବି ପେନ୍ ହୁଏ, କିନ୍ତୁ ମ୍ୟାକ୍ସିମମ୍ କେସେସରେ ବ୍ରେଷ୍ଟ କ୍ୟାନ୍ସର is ପେନଲେସ୍।
ସାର୍, ଯେମିତିକି କ୍ୟାନ୍ସର ଗୋଟେ ସାଇଡ଼ରେ କ୍ୟାନ୍ସର ହେଇଛି, ଅନ୍ୟ ସାଇଡ଼କି ଯିବାର କୌଣସି ଚାନ୍ସେସ୍ ଥାଏ କି?
ନିଶ୍ଚିତ ଭାବେ। ଆମେ ଯେତେବେଳେ ଫାର୍ଷ୍ଟ ଡିସ୍କସ୍ କଲେ କି ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର କ'ଣ, ତ ସେଥିରେ family or personal history of breast cancer ରହିଛି। ଯାହାଙ୍କୁ ଥରେ ବ୍ରେଷ୍ଟ କ୍ୟାନ୍ସର ହେଇଛି, ତାଙ୍କୁ ଦୁଇଟା ଜିନିଷ ଅଛି। ଯଦି ତାଙ୍କର ବ୍ରେଷ୍ଟ କନଜରଭେସନ୍ ହେଇଛି, ତାହେଲେ ସେମ୍ ସାଇଡ୍ ବ୍ରେଷ୍ଟରେ ବି ଆଉ ଥରେ ଚାନ୍ସ ରିକର ହେବାର ଚାନ୍ସ ଅଛି ଆଉ ଅପୋଜିଟ୍ ବ୍ରେଷ୍ଟରେ ବି ରିକରେନ୍ସ ହେବାର ଚାନ୍ସ ଅଛି। ଆମେ ୟୁଜୁଆଲି ଯେଉଁ ପେସେଣ୍ଟଙ୍କର ଚିକିତ୍ସା ସରିଗଲାଣି, ଯେଉଁମାନେ କ୍ୟୋର ହେଇସାରିଲେଣି ଆଉ ଫଲୋଅପ୍ରେ ଅଛନ୍ତି, ତ ଆମେ ତାଙ୍କୁ ଦୁଇଟା ଯାକ ବ୍ରେଷ୍ଟର ମ୍ୟାମୋଗ୍ରାଫି କରିବା ପାଇଁ କହିଥାଉ।
ସାର୍, ଆପଣ ଯେତେବେଳେ କ୍ୟାନ୍ସର ଡିଟେକ୍ଟିଭ ହୋଇଯାଆନ୍ତି ତ ଅପରେସନର ସଜେସନ୍ ବି ଦେଇଥାନ୍ତି। ଅପରେସନ୍ ପରେ କେମୋଥେରାପି ହୁଏ, ତାପରେ ରେଡ଼ିଓଥେରାପି ହୁଏ। କେମୋଥେରାପି କାହିଁକି କରାଯାଏ?
କିମୋଥେରାପି କାହିଁକି କରାଯାଏ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଏଇ କ୍ୱେଶ୍ଚିନ୍ର ଆନ୍ସର ବି ସମୟ ସହିତ ଚେଞ୍ଜ ହେଉଛି। ଯେତେବେଳେ ଆମେ ଇନିସିଆଲି କେମୋଥେରାପି, ବହୁତ କିଛି ଡିକେଡ୍ସ ହେଲା, ଦଶନ୍ଧି ହେଲା, କେମୋଥେରାପି ଗୋଟେ ଷ୍ଟାଣ୍ଡାର୍ଡ ଅଫ୍ କେୟାର ବୋଲି ଧରାଯାଉଛି, ସେତେବେଳେ ଆମେ ବିଭିନ୍ନ ଷ୍ଟଡିଜ୍ ଦ୍ୱାରା ଦେଖିଥିଲୁ କି ସର୍ଜରୀ ପରେ କେମୋଥେରାପି ଦେଲେ ତାର ରିକରେନ୍ସକୁ ପ୍ରିଭେଣ୍ଟ କରିବାରେ ବି ରୋଲ୍ ରହିଛି ଆଉ ପେସେଣ୍ଟର ଲଞ୍ଜିଭିଟି ବଢ଼େଇବାରେ ବି ରୋଲ୍ ରହିଛି। ତ ସେଥିପାଇଁ ସେତେବେଳେ କେମୋଥେରାପି ଆପ୍ରୁଭ୍ ଥିଲା ଆଉ କେମୋଥେରାପି ଚାଲି ଆସୁଥିଲା। କିନ୍ତୁ ବର୍ତ୍ତମାନ ବ୍ରେଷ୍ଟ କ୍ୟାନ୍ସର ପାଇଁ ଏତେ ଗୁଡ଼ାଏ ଟ୍ରିଟମେଣ୍ଟ ବାହାରିଲାଣି, ଏବେ କେମୋଥେରାପି, ଇମ୍ୟୁନୋଥେରାପି, ଟାର୍ଗେଟେଡ୍ ଥେରାପି, ସବୁ ପ୍ରକାର ଥେରାପି ରହିଛି।
ସାର୍, ସମସ୍ତେ ଜାଣିଛନ୍ତି କି ଫେବୃଆରୀ 4କୁ ୱାର୍ଲଡ କ୍ୟାନ୍ସର ଦିବସ ବୋଲି ପାଳନ କରାଯାଉଛି। ସେ ବିଷୟରେ ଆପଣ କ'ଣ କହିବେ?
ୱାର୍ଲଡ କ୍ୟାନ୍ସର ଡେ ଗୋଟେ ଗ୍ଲୋବାଲ ଇନିସିଏଟିଭ ବା ବିଶ୍ୱ ସ୍ତରରେ ପାଳନ କରାଯାଉଥିବା ଦିବସ। ଏହାର ପର୍ପଜ ହେଲା କ୍ୟାନ୍ସର କେୟାରକୁ ରିଭଲ୍ୟୁସନାଇଜ କରିବା, ଆକ୍ସେସିବଲ କରିବା, ସବୁ ଲୋକଙ୍କ ପାଖେ କେମିତି ପହଞ୍ଚି ପାରିବ ତା ପାଇଁ ଚେଷ୍ଟା କରିବା ଏବଂ କ୍ୟାନ୍ସର ଯେଉଁଟା କମନ୍ କ୍ୟାନ୍ସର ରହିଛି ତା ବିଷୟରେ ଆୱାରନେସ୍ ବି ସୃଷ୍ଟି କରିବା। ଏଇଥରକ ଫେବୃଆରୀ 4ରେ ଯେଉଁ ୱାର୍ଲଡ କ୍ୟାନ୍ସର ଡେ ଆମେ ପାଳନ କରିବାକୁ ଯାଉଛେ, ତାର ଗୋଟେ କମ୍ବାଇଣ୍ଡ ଥିମ୍ ରହିଛି ଫର୍ 3 ଇୟର୍ସ। ସେ ଥିମ୍ର ନାଁ ହେଉଛି ୟୁନାଇଟେଡ୍ ବାଇ ୟୁନିକ୍। ତାର ଅର୍ଥ ହେଉଛି ଯଦି ଦୁଇ ଜଣ ପେସେଣ୍ଟ ସମାନ ରୋଗରେ ପୀଡ଼ିତ ହେଉଛନ୍ତି, ସମାନ ଚିକିତ୍ସା ପାଉଛନ୍ତି ଆଉ ସମାନ ସମୟରେ ଆରୋଗ୍ୟ ଲାଭ କରୁଛନ୍ତି, ତଥାପି ତାଙ୍କର ଦୁଇ ଜଣଙ୍କର କ୍ୟାନ୍ସର ଜର୍ଣ୍ଣି ଡିଫରେଣ୍ଟ। କାହାର ଇକୋନୋମିକାଲ କଣ୍ଡିସନ ଅଲଗା ଥାଇପାରେ, କାହାର ମୋରାଲ ସପୋର୍ଟ ଅଲଗା ଥାଇପାରେ। ତ each cancer patient is unique, each journey is unique. ଆଉ ଆମେ ସବୁବେଳେ ଚେଷ୍ଟା କରୁ କି କ୍ଲୋଜ୍ ଦ କେୟାର ଗ୍ୟାପ୍, ବା ଜଣକୁ ଯଦି କ୍ୟାନ୍ସର ଡିଟେକ୍ଟ ହେଉଛି, ତାକୁ ବିଶ୍ୱସ୍ତରରେ ମିଳୁଥିବା ସବୁଠୁ ଭଲ ଚିକିତ୍ସା ଆମ ଏଇଠି ମିଳିପାରୁ।
ସାର୍, ଶେଷରେ ଯେଉଁମାନେ କହୁଛନ୍ତି ତାଙ୍କୁ କ୍ୟାନ୍ସର ହେଇଛି, ତାଙ୍କ ସହିତ ଆମେ ମିଳାମିଶା କରିବାନି କି ତାଙ୍କ ସହିତ କଥା ହେବାନି କି ତାଙ୍କର କୌଣସି କେୟାର ନେବାନି, ତାଙ୍କ ପାଇଁ କ'ଣ ଟିପ୍ସ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ପୂର୍ଣ୍ଣ ଭାବେ ଭ୍ରାନ୍ତ ଧାରଣା। କ୍ୟାନ୍ସର ହେଉଛି ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ବା ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ସ୍ପ୍ରେଡ୍ ନ ହେଲା ବାଲା ରୋଗ। କ୍ୟାନ୍ସର ପେସେଣ୍ଟ ସହିତ ବସିଲେ, ରହିଲେ, ଖାଇଲେ, ମିଶିଲେ କିମ୍ବା କିଛି କଥାବାର୍ତ୍ତା ହେଲେ, କାନ୍ଧରେ ହାତ ପକାଇ ଚାଲିଲେ, ଖାଦ୍ୟ ସେୟାର କଲେ କ୍ୟାନ୍ସର ସ୍ପ୍ରେଡ୍ ହୁଏ ନାହିଁ। ଆମେ କ୍ୟାନ୍ସର ପେସେଣ୍ଟ ମାନେ ଯେଉଁମାନେ କିମୋଥେରାପିରେ ଥାନ୍ତି, ତାଙ୍କୁ ପବ୍ଲିକ କଣ୍ଟାକ୍ଟ ଲିମିଟ୍ କରିବା ପାଇଁ କହୁ, କାରଣ ସେମାନେ ପେସେଣ୍ଟ ମାନେ ଭଲନରେବୁଲ୍, ତାଙ୍କୁ ଅନ୍ୟ ଇନଫେକ୍ସନ୍ ହେବାର ଚାନ୍ସ ଅଧିକା। ଏଥିପାଇଁ ନୁହେଁ କି ତାଙ୍କ କ୍ୟାନ୍ସର ଆଉ ଜଣକୁ କାହାକୁ ସ୍ପ୍ରେଡ୍ ହେଇଯିବ। ତେଣୁକରି କ୍ୟାନ୍ସର ଛୁଇଁଲେ ବା ଖାଦ୍ୟ ସେୟାର କଲେ ସ୍ପ୍ରେଡ୍ ହୁଏ ନାହିଁ ଏବଂ ଏଇଟା ଗୋଟେ non communicable disease.
Thank you so much sir, ଏତେ ବିଜି ସେଡ୍ୟୁଲ୍ରୁ ଆମକୁ ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଯଦି ଯାହାକୁ ବ୍ରେଷ୍ଟ କ୍ୟାନ୍ସର ଷ୍ଟାର୍ଟିଂ ରହୁଛି, ଛୋଟ ଗୁଳି ରହୁଛି, ଯେମିତି ଭାବୁଛନ୍ତି କି କ'ଣ କିଛି ନାହିଁ, ନର୍ମାଲ, ତାକୁ ହେୟଜ୍ଞାନ କରିଦେଉଛନ୍ତି, ହେୟଜ୍ଞାନ କରିବା ବି ସବୁଠୁ ବଡ଼ ଭୁଲ ହେଇପାରେ ଆମ ପାଇଁ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।